ତ ପିଓ ଯଦି ଆମେ ପକାବାର୍ ଲାଗି ଚାହୁଁଛୁ, ଏହି ବର୍ତ୍ତମାନ ଭଲସେ ଜାନିଛ, ପିଓ ପକାବାର୍ ହେଲେ ବହୁତ ସାଇଟ୍ସ ଅଛି, ବହୁତ ସାଇଟ୍, ବହୁତ TSSCର ବହୁତ ସାଇଟ୍ସ। ତ କାଣା କରୁଛ? ତ ଅପଡ଼େଟ୍ ଦେଇଦେଇଛି, 27 ତାରିଖ ଭିତରେ ଆମେ ଖାଲି ରେଜିଷ୍ଟ୍ରେସନ୍ କରିପାରମା। ଯଦି ଯିଏ ନାଇଁ କରିବି ତ ରେଜିଷ୍ଟ୍ରେସନ୍ କରି ପକ। ଯଦି ରେଜିଷ୍ଟ୍ରେସନ୍ ନାଇଁ କଲା ବୋଲେ ଆମେ 28 ତାରିଖ ପରେ ଯେନ୍ ଆପ୍ଲାଏ କରବାର୍ ଲାଗି ଦେଇଛି, 7 ତାରିଖ ତକ୍, ଏପ୍ରିଲ 7 ତକ୍, ସେ ଜିନିଷଟା ଆମେ କରିନି ପାରୁ। ଫାର୍ଷ୍ଟ ଆମେ OSSSCରେ ରେଜିଷ୍ଟ୍ରେସନ୍ କରିପାରମା। ତ ଜାଣିଛ, OSSSCର ସାଇଟ୍କେ ପଲେଇ ଯାଅ, ମେନ୍ ସାଇଟ୍କେ, ଆଉ osssc.government.in search କର। ତାପରେ ମେନ୍ ୱେବସାଇଟ୍ଟା ଆସିଯାଅ, ତମେ ମେନୁ ଦେଖିଦିଅ। ତ ଏନେ ଲେଖିଦେଇଛେ ବି କି 22ରୁ 27 ତାରିଖ ଭିତରେ ଆମେ ଖାଲି ରେଜିଷ୍ଟ୍ରେସନ୍ କରିବା। ଆମେ ରେଜିଷ୍ଟ୍ରେସନ୍ କଲା କ୍ୟାଣ୍ଡିଡେଟ୍ ସେମାନେ କାଣା କରିପାରିବେ ନା, ସେମାନେ 28 ତାରିଖ ତାପରେ ଷ୍ଟାର୍ଟ ହେଇଛି ଫର୍ମ ଫିଲିଂ କରବାର୍ ଲାଗି। ତ 28ରୁ 7 ଭିତରେ ସେମାନେ ଫର୍ମ ଫିଲ୍ କରି ପକେଇ ପାରବେ। ତ ଏଇଟା ହେଉଛି ଗୋଟେ ବଢ଼ିଆ ଅପଡ଼େଟ୍ ହେଇଛି, ଯେନ୍ ଜିନିଷ କି ଆମେ ବୁଝି ନି ପାରି। ଜଣେ ଜଣେ କାଣା କରୁଛନ୍ ନା, ଆପ୍ଲାଏ କରୁଛନ୍, ଯେଉଁମାନେ ରେଜିଷ୍ଟ୍ରେସନ୍ କରିସାରିଲେନ ବି ସେମାନେ ଆପ୍ଲାଏ କରୁଛନ୍। ତ ଆପ୍ଲାଏ ନି ହିଁ ହୁଏ, ଆପ୍ଲାଏଟା ଡିସେବୁଲ୍ କରିଦିଆଯାଇଛି। ଯେତେବେଳେ ତ 28 ତାରିଖ 7 ତାରିଖ ଭିତରେ ହିଁ ସେଟା କରିପାରିବେ, ତାପରେ ଏବୁଲ୍ ହେବା ସେ ତୁମେ କରିପାରବ, ନହେଲେ ନାଇଁ କରିହୁଏ। ଆମେ ଯେତେ ଚେଷ୍ଟା କଲେ ଆମେ ସେଟା କରି ହିଁ ନି ପାରୁ। ତ ଟ୍ରାଏ କରବାରଟା ବ୍ୟର୍ଥ ଏକା। ତ 28 ତାରିଖ ପରେ ହିଁ ଟ୍ରାଏ କରୁନ୍, ବେଟର୍ ହେବା। ଆଜି ଆମର ରେଜିଷ୍ଟ୍ରେସନ୍ କରିଛ, ରେଜିଷ୍ଟ୍ରେସନ୍ କଲା ପରେ ଚୁପ୍ କରିଦିଅନ୍, ତୁମ ଡକ୍ୟୁମେଣ୍ଟ ପତ୍ର ସବୁ ଜିନିଷ ରେଡ଼ି କରି ପକ। 28 ତାରିଖ ପରେ ଆପ୍ଲାଏ କରବ, 7 ତାରିଖ ଭିତରେ। All the best.